୧୨ ବର୍ଷ ତଳର ମିଡ୍ ନାଇଟ୍ ଅପରେସନ୍ କଥା ମନେ ପକାଇଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ। ସେ କହିଛନ୍ତି, ମେ ୨୯କୁ ଜୀବନରେ କେବେ ଭୁଲି ପାରିବିନି। ମିଡ୍ ନାଇଟ୍ ଅପରେସନରେ ସାମିଲ ନଥିଲି। ସେତେବେଳର ଦୁଇ ଜଣ ମନ୍ତ୍ରୀ ତାଙ୍କୁ ଫସାଇ ଦେଇଥିଲେ। ସେହି ଦୁଇ ନେତାଙ୍କ ପାଇଁ କ୍ୟାରିୟର ପ୍ରଭାବିତ ହୋଇଛି। ସେମାନେ ଚୋରି କରି ମୋ ମୁଣ୍ଡରେ ଅଠା ବୋଳିଲେ। ଏବେ ସେମାନେ ଫଳ ଭୋଗୁଛନ୍ତି ବୋଲି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ପ୍ରଭାତ ବିଶ୍ବାଳ। ଏଥିସହିତ ସେ କହିଛନ୍ତି, କିଛି ଦିନ ପୂର୍ବରୁ ପାଣ୍ଡିଆନ ଦଳ କଥା ଯେପରି ବୁଝୁଥିଲେ, ସେତେବେଳେ ପ୍ୟାରୀ ବାବୁ ମଧ୍ୟ ଦଳ କଥା ବୁଝୁଥିଲେ। ଭଗବାନ ଅଛନ୍ତି, ସବୁ ବିଚାର ହେବ। ୧୩ ବର୍ଷ ତଳେ ରାଜ୍ୟ ରାଜନୀତିରେ ଘଟିଥିବା ବହୁ ଚର୍ଚ୍ଚିତ ଘଟଣାକୁ ନେଇ ପ୍ରଭାତ ମୁହଁ ଖୋଲିଥିବା ବେଳେ କିଏ ସେହି ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଯାହାଙ୍କ ପାଇଁ ତାଙ୍କ ରାଜନୈତିକ କ୍ୟାରିୟର ପ୍ରଭାବିତ ହେଲା, ସେମାନଙ୍କର ନାଁ ନେଇନାହାନ୍ତି।
ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଏ ନାଲି ପୋଷାକ ପିନ୍ଧୁଛି। ରାମ ରାବଣ ରାମାୟଣରେ ଅଛି, ମହାଭାରତରେ ଅଛି, କୃଷ୍ଣ ଆଉ କଂସ। ତେଣୁ ଯେତେବେଳେ ସୃଷ୍ଟିକର୍ତ୍ତାଙ୍କ ରହିଛି ରାମ ରାବଣ କୃଷ୍ଣ କଂସ, ଏଠି ରାଜନୀତିରେ ରହିବା ସ୍ୱାଭାବିକ। ମେ 29 ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ମେ 29। ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି କହୁଛନ୍ତି, ଚୋର ପଳେଇଲା, ଚୋରକୁ ଧର। ଏଇ ଥିଲା ମେ 29। ସେମାନେ ଅଛନ୍ତି, ଖୁସିରେ ଅଛନ୍ତି, ପ୍ରଭୁ ତାଙ୍କ କଥା ବୁଝୁଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ମେ ୨୯ ମିଡ୍ ନାଇଟ୍ ଅପରେସନ କୌଣସି ରାଜନୈତିକ ଦଳ ସେ ଦିନକୁ ଭୁଲି ପାରିବେ ନାହିଁ ଏବଂ ରାଜନୀତିକୁ ଭଲ ପାଉଥିବା ଲୋକେ ବି ଭୁଲି ପାରିବେ ନାହିଁ। କିନ୍ତୁ ବହୁ ଦିନ ପରେ ଆଜି ପ୍ରଭାତ ବିଶ୍ବାଳ ମୁହଁ ଖୋଲିଛନ୍ତି, ଦୁଇ ଜଣ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ପ୍ରକୃତରେ ଇସାରା କୁଆଡେ?
ଦେଖନ୍ତୁ, ମେ 29 2012 ଏବଂ ଆଜି ହେଉଛି ମେ 29 2025। ଏ ଭିତରେ 13 ବର୍ଷ ବିତି ଯାଇଛି, କିନ୍ତୁ ସେଇ ଦିନ ବା ସେଇ ତାରିଖକୁ ଅନେକ ପ୍ରାସଙ୍ଗିକତା ରହିଛି ସେଇ ତାରିଖକୁ ନେଇକି। ଏବଂ ଆଜି ପ୍ରଭାତ ବିଶ୍ବାଳ ଯାହା ଆମକୁ କିଛି ସମୟ ପୂର୍ବରୁ କହିଛନ୍ତି ଯେ ସେ ତାରିଖକୁ ସେ କେବେ ଭୁଲି ପାରିବେନି ଏବଂ ତାଙ୍କ କ୍ୟାରିୟରର ଗୋଟେ ୟୁଟର୍ନ ହେଇଥିଲା ସେଇ ତାରିଖ ଏବଂ ସେଥିପାଇଁ ତାଙ୍କ କ୍ୟାରିୟର ପ୍ରଭାବିତ ହେଇଛି। ଏବଂ ସେ ଯୋଉ ଧଳା ପୋଷାକ ପୂର୍ବରୁ ପିନ୍ଧୁଥିଲେ, ଏବେ ନାଲି ପୋଷାକ ପିନ୍ଧୁଛନ୍ତି ଏବଂ କେବଳ ସେଇଥିପାଇଁ। ଏବଂ ମିଡ୍ ନାଇଟ୍ ଅପରେସନରେ ଯାହା ଘଟଣା ହେଇଥିଲା ତାହା ତ ସାରା ରାଜ୍ୟବାସୀ ଜାଣିଛନ୍ତି ଏବଂ ରାଜନୈତିକ ହଟଚମଟ ସୃଷ୍ଟି କରିଥିଲା ସେଇଦିନ। ଏବଂ ଯୋଉ ଘଟଣା ଘଟିଥିଲା ସେଇ ଘଟଣାରେ ସେ ସାମିଲ ନଥିଲେ ଏକଥା କହିଛନ୍ତି। ଦୁଇ ଜଣ ପୂର୍ବତନ ବିଜେଡିର ମନ୍ତ୍ରୀ ତାଙ୍କୁ ଫସେଇ ଦେଲେ ଏବଂ ସେମାନେ ଚୋରି କରି ତାଙ୍କ ମୁଣ୍ଡରେ ଅଠା ବୋଳିଦେଲେ ବୋଲି ଏକଥା ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରଭାତ ବିଶ୍ବାଳ। ଏବଂ ପୂର୍ବରୁ ମଧ୍ୟ ଏଇ ମିଡ୍ ନାଇଟ୍ ଅପରେସନ ବାବଦରେ ସେ ପୂର୍ବରୁ ଗଣମାଧ୍ୟମରେ କହିଛନ୍ତି, କିନ୍ତୁ ଆଜି ଆଉ ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ସିଧାସଳଖ ଯଦିଓ ଦୁଇ ଜଣ ମନ୍ତ୍ରୀଙ୍କୁ ଇଙ୍ଗିତ କରିଛନ୍ତି, ତେବେ କେଉଁ ସେଇ ଦୁଇ ଜଣ ମନ୍ତ୍ରୀ ତାଙ୍କ ନାଁ ନେଇନାହାନ୍ତି। ଏବଂ ଆମେ ତାଙ୍କୁ ବାରମ୍ବାର ଯଦି ପଚାରିଥିଲୁ ଯେ ଆପଣ ସେ ଦୁଇ ଜଣ ମନ୍ତ୍ରୀଙ୍କ ନାଁ କିଏ, ଆପଣ କେବେ ଲୋକଲୋଚନକୁ ଆଣିବେ ଏବଂ ଆପଣଙ୍କ ଯୋଉ ଷଡଯନ୍ତ୍ର କରାଯାଇଥିଲା ସେ ଷଡଯନ୍ତ୍ର କଣ ହେଇଥିଲା ସେ ବାବଦରେ କୁହନ୍ତୁ, ସେ କହିଥିଲେ ସମୟ ଆସିଲେ ସବୁ କଥା ସ୍ପଷ୍ଟ ହବ ଏବଂ ସମୟ ଆସିଲେ ମୁଁ ସବୁ କଥା କହିବି। ଏବେ ମାମଲା ବିଚାରାଧୀନ ମଧ୍ୟ ଅଛି ଏବଂ ପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁ ବିଚାର କରିବେ। ଏବଂ ଏ କଥା ମଧ୍ୟ କହିଛନ୍ତି
ଏହାରି ଭିତରେ ଦେବାଶିଷ ଇସାରାରେ ଅନେକ କଥା ବି କହିଦେଇଛନ୍ତି ଯେ ଯୋଉ ଦୁଇ ଜଣଙ୍କ ପାଇଁ ତାଙ୍କ ରାଜନୈତିକ କ୍ୟାରିୟର ଆଜି ବର୍ବାଦ ହୋଇଗଲା, ସେଇ ଦୁଇ ଜଣ ଆଜି ସେମାନଙ୍କର କର୍ମଫଳ ବି ଭୋଗୁଛନ୍ତି।
ଦେଖନ୍ତୁ, ମୁଁ ସେଇଆ କହୁଥିଲି ଯେ ସେ ଏକଥା ମଧ୍ୟ କହିଛନ୍ତି ଯେଉଁମାନେ ତାଙ୍କୁ ଷଡଯନ୍ତ୍ର କରି ଫସେଇଛନ୍ତି ସେମାନେ ତାଙ୍କ କର୍ମ ଫଳ ଭୋଗୁଛନ୍ତି। ଏବଂ ସେ କାହାକୁ ଇଙ୍ଗିତ କରୁଛନ୍ତି ଏଇ ଦୁଇ ଜଣ, ସେ ଦୁଇ ଜଣ ବିଜେଡିର କିଏ ଏବଂ ପୂର୍ବତନ ମନ୍ତ୍ରୀ କିଏ, ସେ ଏକଥା ସ୍ପଷ୍ଟ କରିନାହାନ୍ତି। ଏବଂ ଆଶା କରିବା ଯେ ପ୍ରଭାତ ବିଶ୍ବାଳ ଯଦିଓ ବାରମ୍ବାର ଏ ଷଡଯନ୍ତ୍ର କଥା କହୁଛନ୍ତି ଏବଂ ଏଇ ତାଙ୍କୁ ଷଡଯନ୍ତ୍ର କରି ଫସେଇ ଦେଇଛନ୍ତି ଏବଂ ଯୋଉ ସିବିଆଇରେ ମାମଲା ହେବା ଏବଂ ସେ ଚିଟଫଣ୍ଡ କେସ୍ରେ ଫସିବା, ଏ ସବୁ ଘଟଣାରେ ମଧ୍ୟ ଷଡଯନ୍ତ୍ରକାରୀ ତାଙ୍କ ଦଳ ଭିତରେ ଅଛନ୍ତି, ଏ କଥା ମଧ୍ୟ ସେ କହୁଛନ୍ତି। ତେବେ ସେମାନେ କିଏ, ତାଙ୍କ ମୁଖା ଖୋଲିବାର ଆବଶ୍ୟକତା ରହିଛି ଏବଂ ସାରା ରାଜ୍ୟବାସୀ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି।
ଟାର୍ଗେଟ ତାଙ୍କର କୁଆଡେ ଥିଲା, ଇସାରା କୁଆଡେ ଥିଲା, ପ୍ରକୃତରେ ସେହି ଦୁଇ ଜଣ କିଏ ଯାହାଙ୍କ ପାଇଁ ପ୍ରଭାତଙ୍କର ରାଜନୈତିକ କ୍ୟାରିୟର ବର୍ବାଦ ହୋଇଯାଇଥିଲା, ଯାହାଙ୍କ ନାଁ ନ ନେଇ ମଧ୍ୟ ଆଜି ଇସାରାରେ ଅନେକ କଥା କହିଛନ୍ତି ପ୍ରଭାତ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।